ନମସ୍କାର, ସତ୍ୟପାଠକୁ ସ୍ୱାଗତ। ପରିକ୍ରମା ପ୍ରକଳ୍ପକୁ ନେଇକି ପୁରା ଓଡ଼ିଶା ସାରା ଏ ଜୟ ଜଗନ୍ନାଥ ଧ୍ୱନି କମ୍ପୁଥିବା ବେଳେ ହଠାତ୍ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ମୁହାଁମୁହିଁ ହେଇଛନ୍ତି। ଆଉ ଏ ଦୁଇ ବିଜେଡି ଆଉ ବିଜେପି ଭିତରେ ଯେଉଁ ରକ୍ତଚାପ ରାଜନୀତିର ଯେଉଁ ରୋଚକ ମୋଡ଼ଟେ ନିଆହେଇଛି, ଏହା ଏବେ ସବୁ ଜାଗାରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବାସ୍ତବରେ ଏମାନଙ୍କର ଯେଉଁ ମୁହାଁମୁହିଁ ଆଜି, ଯେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି ଆଉ ତାଙ୍କୁ ଅନେକ କଥା ପଚାରିଛନ୍ତି ଆଉ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛନ୍ତି ଆଉ ଏଥିସହିତ ଅନେକ ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରିଛନ୍ତି। ଏକ ସେପଟେ ଚିରାଚରିତ ଭାବରେ ବିଜୁ ଜନତା ଦଳ ଏ କଥାର କୌଣସି ଉତ୍ତର ନ ଦେଇକି, ତେଣୁ ବିଜୁ ଜନତା ଦଳ ପକ୍ଷରୁ ବବି ବାବୁଙ୍କୁ ସାମ୍ନାକୁ ଛଡ଼ା ହେଲା। ବବି ବାବୁ ଏକଦମ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ଲମ୍ବା ଚଉଡ଼ା ଲେଖା ଗୋଟେ ପରେ ଗୋଟେ ଛାଡ଼ିଲେ ଆଉ ସେଥିରେ ସିଏ କହିଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛନ୍ତି ଯେ ଆପଣ ବୋଧହୁଏ ଲାଗୁଛି ରକ୍ତଚାପରେ ଆପଣ ବଢ଼ିଯାଇଛି ବା ରକ୍ତଚାପରେ ଆପଣ ପୀଡ଼ିତ, ଆପଣ ଟିକେ ଯୋଗ କରନ୍ତୁ, ଏ ରକ୍ତଚାପ କମେଇଦେବ। ତାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବବିଙ୍କୁ ଟାର୍ଗେଟ ବା ବବିଙ୍କୁ ମୁକାବିଲା କରିବା ପାଇଁ ବେବି ବାବୁ ବା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରିର ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା, ଇଏ ସୋସିଆଲ ମିଡ଼ିଆ ଲମ୍ବା ଚଉଡ଼ା ଲେଖା ନେଇକି ଆସିଲେ। କହିଲେ କି ଆପଣଙ୍କର ଆଖି ଖରାପ, ନବୀନ ବାବୁଙ୍କର ମଧ୍ୟ ଆଖି ଖରାପ, ଇଏ ଚଷମା ବଦଳାନ୍ତୁ ଆଉ ଆପଣ ଯେଭଳି ଭାବରେ ଅସଲ ଉତ୍ତରଟାକୁ ନ ଦେଇକି ଏଣୁ ତେଣୁ ବାଉଳା ଚାଉଳା ହେଇକି କଥା ଲେଖୁଛନ୍ତି ଆଉ ଯେଭଳି ଢଙ୍ଗରେ ଉତ୍ତର ଦେଉଛନ୍ତି, ଏହା ଦର୍ଶାଉଛି ଯେ ଇଏ ଏକ ରକ୍ତଚାପ ରୋଗୀର ହିଁ ଲକ୍ଷଣ। ଅର୍ଥାତ୍ ଏଇ ଯେଉଁ ରକ୍ତଚାପ ରାଜନୀତିରେ ଆରମ୍ଭ ହେଇଛି, ଇଏ ବାସ୍ତବରେ କେତେ ଲୋକମାନେ ଏହାକୁ ଗୁରୁତ୍ୱର ସହ ନେବା କଥା ନା ଗୁରୁତ୍ୱର ସହ ନେବେ ନାହିଁ, ଇଏ ବାସ୍ତବରେ କିଛି ଗୁରୁତ୍ୱ ବହନ କରୁଛି ନା କରୁନାହିଁ? ଯଦି ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜୁ ଜନତା ଦଳର ଇକ୍ୱେସନ ଦେଖିବେ, ପ୍ରଥମ କଥା ହେଲା ଯେ ହଠାତ୍ ଧର୍ମେନ୍ଦ୍ର ପ୍ରଧାନ ତ ବିତର୍କ ପାଇଁ କାହିଁ ଡାକିଲେ? ଇଏ ସବୁବେଳେ ନିର୍ବାଚନ ପୂର୍ବରୁ ବିତର୍କ ପାଇଁ ଡାକନ୍ତି, ଖୋଲା ବିତର୍କ। ଓଡ଼ିଶାରେ କେବେ ବିତର୍କ ହୁଏନି। ନବୀନ ବାବୁ ତ ବୁନିୟାଦରେ ବିତର୍କକୁ ଓହ୍ଲେଇ ନାହାନ୍ତି। ଯେତେବେଳେ ବିତର୍କକୁ ଓହ୍ଲେଇ ନାହାନ୍ତି, ଏ ଜାଣି ଶୁଣିକି ଏ ବିତର୍କକୁ ଡାକରାଟା ଭଲ ଶୁଭେ ଭାଷଣରେ। ଏକ ଆଉ ଯୋଉ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯେତେବେଳେ ପଚାରିବା କଥା, ଇଏ ସାଢେ ୪ ବର୍ଷ ବିଶେଷ ଭାବରେ ପ୍ରଶ୍ନ ପଚାରି ନାହାନ୍ତି। ଇଏ ଏଇ ଯୋଉ 3-4 ମାସ ରହିଲା ନିର୍ବାଚନ, ଏଇ ସମୟରେ ବିତର୍କ ହବ, ପ୍ରଶ୍ନ ପଚରା ହବ। ଆଉ ସାଢେ ୪ ବର୍ଷ ବିରାଦରୀ ଭିତରେ ରହିଲେ। ତ ଏବେ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ, ଆପଣ ଦେଖିବେ, ଅନେକ ଦିନ ଧରି ଦେଖିଲେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ କେବଳ ଜଣକୁ ସ୍ୱୀକାର କରେ ଯେ ଇଏ ହେଉଛନ୍ତି ଆମ ଲେବୁଲର ନେତା, ଆମେ କେବଳ ଏଙ୍କ ସହିତ କଥା ହବୁ, ଆଉ କାହା ସହିତ ଆମର ପଡ଼େନି। ଯାହା କିଛି ହବ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ ଯଦି ବିଜୁ ଜନତା ଦଳ କିଛି ପଚାରିବ ବା କିଛି ଜବାବ ଦେବ ବା କିଛି ତ ପରିହାସ କରିବ ବା ସମାଲୋଚନା କରିବ, ଇଏ ଭାୟା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଦେଇକି ଯିବ। ସବୁବେଳେ ଧର୍ମେନ୍ଦ୍ର ଭାଇ, ଏ ବବି ବାବୁ ହୁଅନ୍ତୁ ଆଉ କୋଉ ବାବୁ ହୁଅନ୍ତୁ ତାଙ୍କର, ଇଏ ଧର୍ମେନ୍ଦ୍ର ଭାଇଙ୍କୁ ସମ୍ବୋଧନ କରିବେ, ଟ୍ୟାଗ ତାଙ୍କୁ କରିବେ ଆଉ ତାଙ୍କୁ ଆଡ୍ରେସ୍ କରି କହିବେ କି ଭାରତୀୟ ଜନତା ପାର୍ଟି ଯାହା କହୁଛି ଠିକ୍ ଠାକ୍ କରୁନାହିଁ। ଗତ କିଛି ଦିନ ବି ଦେଖିବେ ଯେ 5ଟି ଅଧ୍ୟକ୍ଷ ଆଉ ବିଜୁ ଜନତା ଦଳର ଯିଏ ଏକଦମ ଏବେ ଷ୍ଟାର ପରଫର୍ମର ଭି.କେ. ପାଣ୍ଡିଆନ, ତାଙ୍କ ଦଳର ଯାହା ଚିଠା କହୁଛି, ଇଏ ତେର୍ଛା ବାଣ ମାରି ମାରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ହୁଏ ଘାଇଲା କଲେ। ଶେଷ ଧର୍ମେନ୍ଦ୍ର ପ୍ରଧାନ ଆଜି ବାହାରିଲେ। ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ତେର୍ଛା ବାଣ ମାରୁଛନ୍ତି, ଆଉ କାହାକୁ ତେର୍ଛା ବାଣ ମାରୁନାହାନ୍ତି। ଇଏ ତାଙ୍କର ପ୍ରେସ୍ ରିଲିଜ କହୁଛି ପାର୍ଟିର। ଆଉ ଇଏ ଭାରତୀୟ ଜନତା ପାର୍ଟିର ଆଉ କାହାକୁ ଏଙ୍କର ପଚରା ନାହିଁ, ଇଏ ସବୁ କିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଅନେକ ଦିନ ଧରି ଇଏ ଦେଢ଼ଶୁର ବାବୁ କଥା ଚାଲିଲା, ଇଏ ତା ନାଁ ନେଲେନି, ସିଏ ମଧ୍ୟ ୟା ନାଁ ନେଲେନି। ସିଏ କହିଲେ କି ସବୁ କିଛି ବିଫଳତା ହେଉଛି, ଓଡ଼ିଶାର ବହୁ କିଛି କରାଯାଇ ପାରିଥାନ୍ତା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କିଛି କରିନାହାନ୍ତି, ତାଙ୍କ ନିଜ ଜିଲ୍ଲା ପ୍ରତି କରିନାହାନ୍ତି। ଏ ବାବଦରେ ମଧ୍ୟ ଉତ୍ତର ଆସିଛି। କିନ୍ତୁ ପୁରା ଘଟଣାକୁ ଆଜି ଯଦି ଘଟଣାକୁ ଦେଖିବେ, ଏକଦମ ସୁନ୍ଦର ଭାବରେ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଏ ସବୁ ହୋ ହଲ୍ଲା ଭିତରେ ତାଙ୍କ ଦଳ ତାଙ୍କୁ ଗୁରୁତ୍ୱ ଦଉ ବା ନ ଦଉ, ବିଜୁ ଜନତା ଦଳ ସହିତ ତାଙ୍କର କ'ଣ ସମ୍ପର୍କ ଅଛି ଅଲଗା କଥା, କିନ୍ତୁ ବିଜୁ ଜନତା ଦଳକୁ ସେ ଧନ୍ୟବାଦ ଦେବା କଥା ବା ତାଙ୍କର ରିହର୍ସାଲ ଅଛି, ଯେଉଁଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନ ଇମର୍ଜ କରୁଛନ୍ତି ଏକମାତ୍ର ତାଙ୍କ ଦଳର ଓଡ଼ିଶାର ଯିଏକି ଏ ବରାବରି କରୁଛନ୍ତି, କରିବେ ବା ଲଢ଼େଇରେ ଇଏ ହିଁ ସେନାପତି ହେବେ। ଯଦିଓ ଦଳ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହିଁ, 19 ଭଳିଆ କି 24ରେ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାରେ ରହିବେ ନା ନାହିଁ। ଆଜିର କଥାକୁ ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ବିତର୍କକୁ ଓହ୍ଲାନ୍ତୁ ନବୀନ ବାବୁ, ଆଉ ଆମ ଦଳ ପକ୍ଷରୁ ମୁଁ ଅନୁରୋଧ କରୁଛି, ସଭାପତି ଅଛନ୍ତି ମନମୋହନ ବାବୁ, ଟିକେ ଚୁପଚାପ ଲୋକ ସିଏ, ସିଏ ଚୁପ୍ ରୁହନ୍ତୁ, ମୁଁ ବିତର୍କକୁ ଓହ୍ଲାଏ ଯେ ମୁଁ ଲିଡ୍ ନିଏ, ମାନେ ମୁଁ ହିଁ ନେତୃତ୍ୱ ନେଉଛି ବୋଲି ଭାବନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମ୍ପର୍କକୁ ଯଦି ଆପଣ ଦେଖିବେ, ଏଙ୍କର ଭିତରେ ଏଭଳି ବା କେନ୍ଦ୍ରର ନେତା ଆଉ ନବୀନ ବାବୁଙ୍କ ସହ ଏମାନଙ୍କର ସମ୍ପର୍କ ଏଭଳି ରହିଛି ଯେ ଧର୍ମେନ୍ଦ୍ର ବାବୁଙ୍କର ଏଇ ଯେଉଁ ପ୍ରଶ୍ନ ଆଜି ଯେଭଳି ଭାବରେ ସେ ବିତର୍କକୁ ଆହ୍ୱାନ କରିବା, ଏ ଆହ୍ୱାନର ଆନ୍ତରିକତା ଆଉ ଏ ଆହ୍ୱାନର କେତେ ନିଷ୍ଠା ଅଛି, ୟା ଉପରେ ଅନେକ ପ୍ରଶ୍ନବାଚୀ ଉଠୁଛି। ପ୍ରତ୍ୟେକ କଥାରେ ଏମାନେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମର୍ଥନ ନେଉଛି। ଦିଲ୍ଲୀ ସର୍ଭିସେସ୍ ଆକ୍ଟ ଯେଉଁ ଅର୍ଡିନାନ୍ସ ଯେତେବେଳେ ଆସିଲା ବା ବିଲ୍ ଯେତେବେଳେ ଆସିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁ ଯେଭଳି ଭାବରେ ପ୍ରଶଂସା କରିଛନ୍ତି, ଆଜି ବିତର୍କରେ ସେଇ କଥାଟା ଉଠେଇବାର ଆବଶ୍ୟକତା ଥିଲା। ନରେନ୍ଦ୍ର ମୋଦି, ଅମିତ ଶାହା ଯେତେ କେନ୍ଦ୍ରୀୟ ନେତା, ଏତେ ପଇସା ଆସୁଛି କେନ୍ଦ୍ରରୁ, ଯେଉଁ କଥା ରଘୁବର ଦାସ ମହୋଦୟ କହୁଛନ୍ତି ରାଜ୍ୟପାଳ, କେନ୍ଦ୍ରୀୟ ନେତା ଏ ବାବଦରେ କିଛି ପ୍ରଶ୍ନ ଉଠାଉନାହାନ୍ତି ଏପର୍ଯ୍ୟନ୍ତ। ଆଉ ପୁରା କ୍ୟାଡର ତଳ ପର୍ଯ୍ୟନ୍ତ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଆମ ନେତାମାନଙ୍କର ଖୁବ ଭଲ ସମ୍ପର୍କ ଅଛି। ଯଦି ସିରିୟସଲି କଥାଟାକୁ ନିଆଯାଇଥାଏ, ଏଇଥିପାଇଁ ଆମେ ଏକ ଯେଉଁ ରକ୍ତଚାପ ରାଜନୀତି ଉପରେ ଆମେ ପ୍ରଶ୍ନବାଚୀ ଉଠାଉଛୁ ଯେ ବାସ୍ତବରେ ଏମାନଙ୍କ ଭିତରେ ଆନ୍ତରିକତା କମ୍, ଏ ଡ୍ରାମାବାଜି ବା ନୌଟଙ୍କି ଅଧିକ ରହୁଛି। ଆଗକୁ ନିର୍ବାଚନ ରହୁଛି, ଯେ ଆମେ ଲଢ଼େଇ କରୁଛୁ ବୋଲି ପ୍ରତୀୟ ହେବା ଦରକାର ଭୋଟରଙ୍କ ପାଖରେ ଯେ ଆମେ ବନ୍ଧୁତା ନାହିଁ, ଆମ ଭିତରେ ଲଢ଼େଇ ଚାଲିଛି, ଶତ୍ରୁତା ଆସିଗଲାଣି। ଇଏ ପ୍ରତୀୟ ହେଲେ ଯାଇକି ଭୋଟର ଦିଭାଗ ହେବେ। ତା ନହେଲେ ଏଭଳି ପିଲାଳିଆମି, ଏଭଳି ଛୋଟ ପିଲା ଭଳିଆ ବ୍ୟବହାର ଯେଭଳି କରାଯାଉଛି, ଆଜିର ଘଟଣାକୁ ଦେଖିଲେ ତାହା ଯିଏ କେହି କହିବ କି ଏଙ୍କ ଭିତରେ ବାସ୍ତବରେ ଇଏ ଲଢ଼େଇ କେବଳ ବାହାନା। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ପ୍ରଶ୍ନ ଉତ୍ଥାପନ କଲେ, ବବି ବାବୁ ତାଙ୍କୁ ଯେଭଳି ଭାବରେ ପରିହାସ କଲେ, ରକ୍ତଚାପ, ଆପଣ ଯୋଗ କରନ୍ତୁ, ଭଲ ରୁହନ୍ତୁ, ଏଭଳି ଲାଗନ୍ତୁନି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରୁ ଯିଏ ବାହାରିଲେ, ଇଏ ମୁଦ୍ଦାକୁ ଭୁଲିଗଲେ, ମୂଳ ପ୍ରସଙ୍ଗକୁ ଭୁଲିଗଲେ, ମୂଳ ଲୋକକୁ ଭୁଲିଗଲେ। ଯଦି ଆପଣ ନବୀନ ବାବୁଙ୍କର ଇଏ ସମସ୍ତେ ଦାଦା ଆଉ ଦଳ ଭାଇ ଏଇମାନେ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ମୂଳ ପ୍ରସଙ୍ଗ ହଟି ଯାଇଛନ୍ତି। ବିଜୁ ଜନତା ଦଳ ଅଲୱେଜ ସବୁବେଳେ ଚାହେଁ ଯେ ଯେତେ ବଡ଼ ସମସ୍ୟା ହଉନା କାହିଁକି, ଯେତେ ବଡ଼ ପ୍ରଶ୍ନ ବା ପ୍ରସଙ୍ଗ ହଉନା କାହିଁକି, ବିଜୁ ଜନତା ଦଳର ଇତିହାସ ରହିଛି, ଧର୍ମେନ୍ଦ୍ର ପ୍ରଧାନ ଏକୁ ଭଲ ଭାବରେ ଜାଣିଛନ୍ତି। ଇଏ ତାଙ୍କ ସହିତ ମିଶିକି ରାଜନୀତି ମେଣ୍ଟେନ କରୁଥିବା ବେଳେ ଆଉ ବାହାରେ କଲାବେଳେ ମଧ୍ୟ ଇଏ ଭଲ ଭାବରେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ପ୍ରସଙ୍ଗ ଯାହା ହଉନା କାହିଁକି, ସବୁବେଳେ ପ୍ରସଙ୍ଗକୁ ଏମାନେ ଡାଇଲ୍ୟୁଟ୍ କରିବେ ଆଉ ପାଣିଚିଆ କରିବେ। ପ୍ରସଙ୍ଗକୁ ଦାନା ଧରିବାକୁ ଦେବେ ନାହିଁ। ପ୍ରସଙ୍ଗକୁ ଆଇଦର ଇଗ୍ନୋର କରିବେ, ନହେଲେ ଛୋଟ ପିଲା ପଠେଇକି, ସେ ଯେଡ଼େ ସିନିୟର ହୁଅନ୍ତୁ ନା କାହିଁକି ବା ପ୍ରସଙ୍ଗ ଯେତେ ଗୁରୁତ୍ୱପୂର୍ଣ୍ଣ ହଉନା କାହିଁକି, ଇଏ ତାକୁ ଅତ୍ୟନ୍ତ ହାଲକା ଆଉ ଅନେକ ସମୟରେ ଅଭଦ୍ରାମୀ ଢଙ୍ଗରେ ମଧ୍ୟ କଥା ହୁଅନ୍ତି। ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟି ଭୁଲିବା କଥା ନୁହଁ, ଜୟନାରାୟଣ ମିଶ୍ର ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ ନବ ଦାସଙ୍କ ହତ୍ୟା ସମୟରେ ଆଉ 5T ସମ୍ପର୍କରେ, ସେତେବେଳେ ବିଜୁ ଜନତା ଦଳର ଏକଦମ କନିଷ୍ଠ ଛୋଟ ପିଲା ମୁଖପାତ୍ରଙ୍କୁ ପଠେଇକି ତାଙ୍କୁ ଯେଉଁ ଭାଷାରେ କୁହାଗଲା ଯେ ସିଏ ମୁଣ୍ଡ ତାଙ୍କର କାମ କରୁନାହିଁ, ସେ ବାଚାଳାମି କଲେଣି, ତାଙ୍କୁ ପାଗଳ ହସ୍ପିଟାଲକୁ ପଠାଯାଉ। Look at the language. ସିଏ ନିଜେ ଜଣେ ବେଲ୍ ଆସିକି ଏଭଳି କଥାବାର୍ତ୍ତା କାହିଁକି କରୁଛନ୍ତି? ଲେଖାଯାଇଛି ବେଲ୍ ଆସିକି କରିପାରିବେ, ବେଲ୍ ଯେମିତି ସିଏ ଦେଇଛନ୍ତି, ଏ ଦେଶର ବିଧି ବ୍ୟବସ୍ଥା ଦେଇଛି। ସୋ ଏଇଭଳି ଭାବରେ ସେ ପୁରା ପ୍ରସଙ୍ଗଟାକୁ ସେମାନେ ପୁରା ପାଣିଚିଆ କରିବେ। ସମାନ କଥା ଆଜି ହେଲା, ବବି ଦାସ ବାହାରିଲେ ଆଉ ପୁରା ପ୍ରସଙ୍ଗକୁ ହଟିଲେ ଆଉ କହିଲେ କି ଆପଣ ରକ୍ତଚାପ ରୋଗୀ ଆଉ ଆପଣ ଯୋଗ ଫୋଗ କରନ୍ତୁ, ଚୁପ୍ ରୁହନ୍ତୁ, ବେଶୀ ରାଗନ୍ତୁନି। ଭାରତୀୟ ଜନତା ପାର୍ଟି ତୁରନ୍ତ ସେ ଟ୍ରାପ୍ରେ ଫସିଲା। ଏମାନେ ଯୋଉ ଜନ୍ତାଟା ବସେଇଲେ, ଭାରତୀୟ ଜନତା ପାର୍ଟି ତୁରନ୍ତ ସେଥିରେ ଫସିଲା। ଆଉ ଯେତେବେଳେ ଲଳିତେନ୍ଦୁ ବିଦ୍ୟାଧର ଆସିଲେ, ଇଏ ସମାନ ଲାଙ୍ଗୁଏଜ, ଆପଣ ଚଷମା ଖରାପ ଅଛି, ଆପଣ ଦେଖିପାରୁନାହାନ୍ତି, ଆପଣ ମଧ୍ୟ ରକ୍ତଚାପ ରୋଗୀ। ଇଏ ମୂଳ ପ୍ରସଙ୍ଗକୁ ଘଟିଲେ ପରସ୍ପରକୁ ରକ୍ତଚାପ ରୋଗୀ ପ୍ରମାଣିତ କରିବା ପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରମାଣିତ କରିବାକୁ ଚେଷ୍ଟା କଲା ଇଏ ରକ୍ତଚାପ ରୋଗୀ, ଆଉ ଲଳିତେନ୍ଦୁ ବେବି ବାବୁ ଚେଷ୍ଟା କଲେ କି ବବି ଆଉ ତାଙ୍କ ନେତା ନବୀନ ବାବୁ ଏମାନେ ରକ୍ତଚାପ ରୋଗୀ।
ସୋ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଯେଉଁ ମେନ୍ ଟାର୍ଗେଟକୁ ଭୁଲି ଯାଉଛି ବା ଛାଡ଼ି ଦେଉଛି, ତାର କାରଣ ନୁହଁ ଯେ ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ଅପରିପକ୍ୱତା ଅଛି, ଇଏ ପ୍ରସଙ୍ଗ ଧରି ପାରୁନାହାନ୍ତି, ନବୀନ ବାବୁଙ୍କର ଚାଲାକି ଧରି ପାରୁନାହାନ୍ତି, ବିଲକୁଲ ନୁହଁ। ଏମାନଙ୍କର ବୁଝାମଣା ଯେଉଁ ରହିଛି, ଯେଉଁ ବୃହତ୍ତର ରାଜନୀତି କେନ୍ଦ୍ରରେ ଚାଲିଛି, ଯେ ଆବଶ୍ୟକତା ଅଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରହିବାର ଅଛି। ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା କିଏ ମୁଖ୍ୟମନ୍ତ୍ରୀ ହେଲା ନହେଲା ତାଙ୍କର ଚିନ୍ତା ନାହିଁ। ସୋ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱର ଚିନ୍ତା କି ନରେନ୍ଦ୍ର ମୋଦି ଆଉ ତାଙ୍କ ସରକାର କେନ୍ଦ୍ର ରହିବା ଦରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବା ଦରକାର। ନା ତ ତାଙ୍କର ଚିନ୍ତା କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳ କେତେ ପରିହାସ କରୁଛି, ଥଟ୍ଟା କରୁଛି, କେତେ କ'ଣ ତଳକୁ ନେଉଛି ତାଙ୍କ ନେତାମାନଙ୍କୁ, ତାଙ୍କ ଦଳର ଲିଡର ଅଫ ଅପୋଜିସନକୁ କୋଉ ସ୍ତରକୁ ଯାଇ ସେମାନେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ଚିଗୁଲଉଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱର ଚିନ୍ତା ନାହିଁ। ଏକଥା ଭାରତୀୟ ଜନତା ପାର୍ଟି ନେତାମାନେ ଜାଣିଛନ୍ତି। ଏଇଥିପାଇଁ ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ରହିବା ପାଇଁ ଆଉ ଦେଶ ଚଲେଇବା ପାଇଁ ଯେଉଁ ସଂଖ୍ୟା ଦରକାର, ସେ ସଂଖ୍ୟାରେ ବିଜୁ ଜନତା ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକଥା ଭାରତୀୟ ଜନତା ପାର୍ଟିର ତଳ କର୍ମୀ ବି ଜାଣିଗଲେଣି। ଆଉ ଏକଥା ଭଲ ଭାବରେ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ବିଜୁ ଜନତା ଦଳର ଏହା ଏକ ଅତ୍ୟନ୍ତ, ଯାହା କୁହନ୍ତି, ଏଭଳି ଏକ ନିକୃଷ୍ଟ ବିମାରୀ ଯେ ଯେତେବେଳେ ଯିଏ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇବ, ତାକୁ ତାର ସ୍ୱାସ୍ଥ୍ୟ, ତାକୁ ତାର ବ୍ୟକ୍ତିଗତ ସ୍ତରକୁ ଯାଇକି ଏମାନେ ତାର କୁତ୍ସା ରଟନା କରିବେ। ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେ ଜୟନାରାୟଣ ମିଶ୍ର ହୁଅନ୍ତୁ, ସିଏ ମନମୋହନ ସାମଲ ହୁଅନ୍ତୁ, ସିଏ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନେ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ବ୍ୟକ୍ତିଗତ ଚରିତ୍ର ଇତ୍ୟାଦି ସ୍ତରକୁ ଯାଇକି ସବୁବେଳେ କୁହନ୍ତି ପ୍ରେସ୍ କନଫରେନ୍ସ କରିକି। ଆଉ ଯଦି କିଏ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କଥା ପଚାରିଦେଲା, ତାହେଲେ ପୋଲିସ ତାର ପୁରା ହିସାବ ଖୋଲିଦେବ। ତ ଏଇ ସବୁ ଭିତରେ ଭାରତୀୟ ଜନତା ପାର୍ଟି ଏ ବାବଦରେ ଚୁପ୍ ରହିବା, 4.5 ବର୍ଷ ପ୍ରାୟ ଏପଟ ସେପଟ ହେଇକି ଚୁପ୍ ରହିବା, ଆଉ ନବୀନ ବାବୁଙ୍କୁ ସବୁବେଳେ ଡିସକାଉଣ୍ଟ ଦିଆଯାଇଛି ଏଇଥିପାଇଁ ଯେ କେନ୍ଦ୍ରୀୟ ନେତୃତ୍ୱ ପାଖରେ ବିଜୁ ଜନତା ଦଳର ଯେଉଁ ଦାବି ଆଉ ସର୍ତ୍ତ ରହିଛି ଯେ ଯଦି ଆପଣ ନବୀନ ବାବୁଙ୍କୁ ଏଇଭଳି ଭାବରେ ଆପଣଙ୍କ ନେତାମାନେ ଛିଗିଲେଇବେ ଆଉ ତାଙ୍କୁ ଥଟ୍ଟା ପରିହାସ କରିବେ, ତାଙ୍କୁ ଟାର୍ଗେଟ କରିବେ, ତାହେଲେ ଆମ ସମର୍ଥନ ଆପଣ ଆଶା କରିବାଟା ବ୍ୟର୍ଥ ଆଜ୍ଞା, ବୃଥା ଆଜ୍ଞା, ନ କଲେ ଭଲ। ତେଣୁ 4.5 ବର୍ଷ ଏମାନେ ନବୀନ ବାବୁଙ୍କୁ ଛାଡ଼ିକି ଅନେକ ସମୟ ଧରିକି ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କଲେ। ଗୁମାସ୍ତା, କଳାପାହାଡ଼, ତାମିଲ କିରାଣୀ, ନିମ୍ନ ବର୍ଗର ସଚିବ ସ୍ତରର କର୍ମଚାରୀ, ଏଇ ଅନେକ କିଛି ଚାଲିଲା। ହଠାତ୍ ଏବେ ବହୁତ ଦିନ ପରେ ଯାହା ହଉ ନବୀନ ବାବୁଙ୍କୁ ଧରିଲେ, କିନ୍ତୁ ଇଏ ଇତିମଧ୍ୟରେ ଅନେକ ସମୟ ପଳେଇ ଯାଇଛି, ଆଉ ସମୟ ବି ହାତରେ ନାହିଁ। ନବୀନ ବାବୁଙ୍କୁ ଧରିକି ଉତ୍ତରଦାୟୀ କରିବା ଆଉ ଏଣ୍ଟାୟାର ଆପଣଙ୍କର କ୍ୟାଡରକୁ ଲଗେଇଦେବା ଏ କଥାରେ କି ନବୀନ ବାବୁଙ୍କ ଯୋଗୁଁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଯେ ଦାଦନ କେବଳ ନବୀନ ବାବୁ ଛାତିରେ ହାତ ରଖି କୁହନ୍ତୁ, ହିଞ୍ଜିଳି କେତେ ଦାଦନ ଯାଉଛନ୍ତି ତାମିଲନାଡୁକୁ। ଏଇ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା। ମହିଳାଙ୍କ କ୍ଷେତ୍ରରେ ଅପରାଧ କଥା ଉଠା ହେଇଛି, ଅନେକ କଥା ଉଠା ହେଇଛି, କିନ୍ତୁ କଥା ହେଉଛି ଯେ ଯେତେବେଳେ ଉଠେଇ ଉଠେଇକି ଆସିଥାନ୍ତା ଯଦି ମୂଳରୁ, ତାହେଲେ ଲୋକଙ୍କ ଭିତରେ ଆପଣଙ୍କର ପ୍ରଶ୍ନକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଏ ବାବଦରେ ସିରିୟସନେସ୍ ଥାନ୍ତା, ଲୋକ ଆପଣଙ୍କ ପ୍ରଶ୍ନ ସହିତ ଯୋଡ଼ି ହେଇଥାନ୍ତେ। ଆପଣଙ୍କର ଯେଉଁ ଆଶଙ୍କା ରହୁଛି ଯେ ବିଜୁ ଜନତା ଦଳ ଲୋକଙ୍କ ସହିତ ଧୋକାଧାରୀ କରିଛି ଆଉ ଏ କେବଳ ପଇସା ଦେଖାଉଛି, ବାଣ୍ଟିବାର ଯେଉଁ ହିସାବ ଦେଖେଇକି ରାଜନୀତି କରୁଛି, ଏଥିରେ ଲୋକ ଆପଣଙ୍କ ସହିତ ରହିଥାନ୍ତେ। କାରଣ ବିଜୁ ଜନତା ଦଳର 2024 ନିର୍ବାଚନର ନାରେଟିଭ୍ସ ହେଉଛି ଜଗନ୍ନାଥକୁ ଛାଡ଼ିଦେଲା ପରେ କେବଳ ଆମେ କୋଉ ଜିଲ୍ଲାକୁ କେତେ ଟଙ୍କା ଦେଲୁ। ଅନେକ ସମୟରେ ପ୍ରଶ୍ନ ଉଠେ ଯେ ବାସ୍ତବରେ 5ଟି ଅଧ୍ୟକ୍ଷଙ୍କର କାମଟା କ'ଣ, ଯେ ସବୁ ଜାଗାରେ ମିଟିଂ ହେବ, ଇଏ ଯାଇ ଖାଲି ଚିଠା ଦେବେ ଯେ ଆପଣଙ୍କୁ 100 କୋଟି ଏଥିପାଇଁ, 200 କୋଟି ଷ୍ଟାଡିୟମ ପାଇଁ, ଆଉ 300 କୋଟି ଆପଣଙ୍କର ଶୌଚାଳୟ ରାସ୍ତା ପାଇଁ। କେବଳ ଚିଠା ଦେବା ପାଇଁ, ବାଣ୍ଟିବା ପାଇଁ ନା ଆଉ କିଛି ଅଛି? ଏ ପଇସା ଲୋକଙ୍କର, ଏ ପଇସା ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ଲାଗୁଛି ଏଭଳି ଯେ ବିଜୁ ଜନତା ଦଳର ପଇସା। ଆଉ ନିଜେ ନବୀନ ବାବୁ ଏ ପଇସା ଗୁଡ଼ିକ ବିଜୁ ଜନତା ଦଳରୁ ସରକାରଙ୍କ ପାଇଁ ବା ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଏ ରିକ୍ୱିଜିସନ କରି ଲୋକଙ୍କୁ ବାଣ୍ଟୁଛନ୍ତି। ଏ କଥାର ନେରେଟିଭ୍ସକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କାଉଣ୍ଟର ନେରେଟିଭ୍ସ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଗକୁ ନିର୍ବାଚନ ଆସିଗଲା, ଏବେ ବିତର୍କକୁ ଡାକିବା ଅର୍ଥ ଲୋକ ଜାଣିଛନ୍ତି କିଛି ବିତର୍କ ହୁଏନି। ତେଣୁ ଏ ଯେଉଁ ରକ୍ତଚାପ ରାଜନୀତି ଚାଲିଛି ଆଉ ବବି ବନାମ ବେବି ଚାଲିଛି, ଇଏ ବେସିକାଲି ଭାରତୀୟ ଜନତା ପାର୍ଟି ନେତାମାନଙ୍କ ପାଇଁ ବିଶେଷ ସହାୟକ ହେବ ନାହିଁ। ଆଉ ସବୁବେଳେ ବିଜୁ ଜନତା ଦଳ ଚାହିଁଛି ଯେ ସବୁ ପାଣିଚିଆ ହେଇଯାଉ, ପାଣିଚିଆ ହେଲେ ଆମେ ଶାସନ ରହିଛୁ, ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟର ଦାଗ ଆଉ ସେଇ ଯେଉଁ ଏ ସମ୍ପର୍କରେ ଯେଉଁ ହାୱା ଆମ ବିରୋଧରେ ଲାଗିବ ନାହିଁ। ଆମେ ଜୟ ଜଗନ୍ନାଥ କହି ଖସିଯିବୁ, ପୁଣି ଥରେ ଆଉ ଥରେ ଆସିବୁ। ଆଉ କେନ୍ଦ୍ରରେ ଯେହେତୁ ସବୁବେଳେ ଆବଶ୍ୟକତା ରହୁଛି ଆମ ପାଇଁ, ତେଣୁ ଅଲୱେଜ ଆମେ ରିଜନାଲ ପାର୍ଟି ହିସାବରେ ଆମେ ସେ ଫାଇଦାଟା ନେବୁ। ଆଉ ଆପଣଙ୍କର କେନ୍ଦ୍ରୀୟ ନେତା ସବୁବେଳେ ଆମ ପାଖକୁ ଆସିବେ ଆଉ ସାଢେ ୪ ବର୍ଷ ଆପଣ ଆମ ସହିତ ବିରାଦରୀ ହେଇକି ରହିବେ। ଆଉ ୬ ମାସ ଯଦି ଏହାକୁ ନେଇକି ବିତର୍କ କଥା ଉଠାଉଛନ୍ତି, ମଞ୍ଜୁର ଅଛି। ନମସ୍କାର।